ଷ୍ଟୁଡେଣ୍ଟ, ତ ଆଜି ଆମେ ଲିନିୟର କମ୍ବିନେସନ ର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କରିବା। ତ ତମ ଫଣ୍ଡା କ୍ଲିୟର ହେଇଯିବ କି ଲିନିୟର କମ୍ବିନେସନ ର କ୍ୱେଶ୍ଚିନ୍ସ କେମିତି କରିବା। ଇଣ୍ଟ୍ରୋଡକ୍ସନ ଚାପ୍ଟର ଆମର ଅଲରେଡି ଅପଲୋଡ କରିସାରିଛୁ, ତ ତମେ ଫାର୍ଷ୍ଟ ସେଇ ଭିଡିଓ ଦେଖ, ତାପରେ ଲିନିୟର କମ୍ବିନେସନ କୁ ଆସ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ କ୍ୱେଶ୍ଚିନ୍ କଣ ଦେଇଛି? Determine whether the first vector can be expressed as the linear combination of two vector, ହେଲା। ତ first vector is the combination of two vector, ସେଇଟା ଆମେ ଚେକ୍ କରିବା କି ଲିନିୟର କମ୍ବିନେସନ ଅଛି କି ନାହିଁ, ହେଲା। ତିନିଟା କ୍ୱେଶ୍ଚିନ୍ ଦେଇଛି, ତ ୱାନ୍ ବାଇ ୱାନ୍ ସଲ୍ଭ କରିବା। ଚଲୋ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍। ତ let we have the linear combination of vector. The linear combination କଣ student? -2 -2 3 0 3 is equal to the linear combination of formula C1 U1, ଦୁଇଟା ଭେକ୍ଟର ଅଛି, C1 U1 plus C2 U2। C1 and C2 is ତମର କଣ student? C1 और C2, C1 C2 belongs to F। ଦିଟା କଣ ଷ୍ଟୁଡେଣ୍ଟ ତମର ସ୍କେଲାର କ୍ୱାଣ୍ଟିଟି। ଆଉ U1 ଆଉ U2, U1 ଆଉ U2 ଆମେ ଲେଖିପାରିବା, U1 and U2, U1 and U2 belongs to V vector space। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଷ୍ଟାର୍ଟ କରିବା। ତ C1 into U1, U1 ହଉଛି 1 0 1 3 0, C2 into 2 U2, U2 student କେତେ? 2 4 minus 1, 2 4 minus 1। ତ ମୁଁ ମଲ୍ଟିପ୍ଲାଏ କରିଦେଇଛି, C1 3 C1 0 0 C1 2 C2 4 C2 ଆଉ ମାଇନସ୍ C2। ଏବେ ଆଡ୍ କର ୟାର ଫାର୍ଷ୍ଟ କୁ ୟାର first, C1 plus 2 C2 3 C1 plus 4 C2 0 C1 minus C2। ତାକୁ ମୁଁ 0 C1, ତ ଆଜ ମୁଁ କଣ ଲେଖିଲି? ମାଇନସ୍ C2। ତ ଷ୍ଟୁଡେଣ୍ଟ, ୟାକୁ ଏବେ ସଲ୍ଭ କରିବା, କମ୍ପେୟାର କରିବା -2 0 3 ସହିତ। ବୁଝିପାରିଲ student? Now we have the system of equation. The system of equation କଣ student? Compare କର, C1 plus 2 C2 is equal to minus 2, C1 plus 2 C2, 2 C2 is equal to minus 2. Next, 3C1, 3C1 plus 4C2 is equal to 0, is equal to 0. Last, minus C2, minus C2 is equal to 3 3। ତାକୁ ଆମେ ସଲ୍ଭ କରିବାର ଅଛି। ତ ଦେଖ ଷ୍ଟୁଡେଣ୍ଟ, ତ minus C2 is equal to, ଆମକୁ କାହାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି? C1 ଆଉ C2। C1 C2 value ବାହାର କଲା ପରେ ଏଠି ପୁଟ୍ କରିକି ଦେଖିବା, ଯଦି ସାଟିସ୍ଫାଏ ହଉଛି ଏଇ କଣ୍ଡିସନ କୁ, ଯଦି ତିନିଟା କଣ୍ଡିସନ କୁ ସେ ସାଟିସ୍ଫାଏ କରୁଛି, ତାହେଲେ ଆମେ କହିପାରିବା first vector is the linear combination of first two vector। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଫାର୍ଷ୍ଟ ଦେଖ, C2 ର ଭ୍ୟାଲୁ ତ ଆମକୁ ଡାଇରେକ୍ଟ ଆରାମ ସେ ମିଳିଗଲା, C2 is equal to minus 3, ତ C2 ମିଳିଗଲା। ଏବେ କୋଉ ବି ଇକ୍ୱେସନ ପୁଟ୍ କରି ଦେଖିଦେବା। ଚଲୋ, ଫାର୍ଷ୍ଟ ଇକ୍ୱେସନ ମୁଁ ପୁଟ୍ କରୁଛି, C1 plus 2C2 is equal to minus 2, C2 ମିଳିଯାଇଛି। C1 plus 2 into minus 3 is equal to minus 2, C1 minus 6 is equal to minus 2। ତ C1 minus 6 ଏପଟକୁ ଗଲା, ତ minus 2 plus 6, ତ C1 is equal to, that is your 4। ବୁଝିପାରିଲ ଷ୍ଟୁଡେଣ୍ଟ? C1 ମିଳିଗଲା 4, C2 ହେଇଗଲା minus 3। ଏବେ ଦେଖିବା, ଏଇ ଦିଟା ଭ୍ୟାଲୁକୁ ଆମେ ଥାର୍ଡ ଏଇଠି ଇକ୍ୱେସନ ବି ପୁଟ୍ କରିକି ଦେଖିବା ସାଟିସ୍ଫାଏ ହଉଛି ନା ହଉନି। ତ 3C1 plus 4C2 is equal to 0 ହବା କଥା। 3 into C1, C1 ହଉଛି ଆମର 4, plus 4 into C2, C2 କେତେ ଷ୍ଟୁଡେଣ୍ଟ? Minus 3। ତ ଦେଖ ଷ୍ଟୁଡେଣ୍ଟ, 12 minus 12 ତ କ୍ୟାନସଲ ହେଇକି 0 ହଉଛି। ତାହେଲେ ଆମେ କଣ କହିପାରିବା? ଏଟା ସାଟିସ୍ଫାଏ ହଉଛି। ତ ଏଟା ସାଟିସ୍ଫାଏ ହଉଛି, ତ ଏଇ ଇକ୍ୱେସନ ପୁଟ୍ କଲେ ବି ସାଟିସ୍ଫାଏ ହବ। Hence, so we can say hence first vector is a linear combination of two vectors। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଏବେ ଆମକୁ ଶୋ କରିବାର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ନେକ୍ସଟ ଭିଡିଓ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଚଲୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନ ଦେଖିବା। Now we have the linear combination of vectors 3 4 1 is equal to C1 U1 plus C2 U2, where ତମେ ଲେଖିଦେଇ ପାରିବ C1 C2 belongs to F and U1 U2 belongs to V, ହେଲା। ତ 3 4 1 is equal to C1 into U1, ତ U1 କେତେ student? 1 minus 2 1, plus C2 into U2 minus 2 minus 1 1, ହେଲା। ତାହେଲେ ସଲ୍ଭ କରିବା। ତାକୁ ସଲ୍ଭ କଲେ କେତେ ହେଇଯିବ ଷ୍ଟୁଡେଣ୍ଟ? ମୁଁ ଏଠି ଡାଇରେକ୍ଟ ଲେଖିଦଉଛି, ଏଟା C1 C1 minus 2 C2। ବୁଝିପାରିଲ ଷ୍ଟୁଡେଣ୍ଟ? ୟାର ଫାର୍ଷ୍ଟ କୁ ଆଡ୍ କରି ଲେଖିଲି, comma minus 2 C1 minus C2, comma C1 plus C2 is equal to କେତେ ହେଲା? 3 4 1, ହେଲା। ତ student, now the system of linear equation. ତ ସିଷ୍ଟମ ଅଫ ଲିନିୟର ଇକ୍ୱେସନ କଣ କରିବା? ଏ ଦିଟାକୁ କମ୍ପେୟାର କରିବା। ତ ଫାର୍ଷ୍ଟ କେତେ ହଉଛି? C1 minus 2C2 is equal to C1 minus 2C2, କାହାକୁ କମ୍ପେୟାର କରିବା? 3 ସହିତ। So that is your 3. Next, minus 2 C1 minus C2 is equal to କେତେ student? Second ସହିତ compare କର। So that is your 4. Last, C1 plus C2, C1 plus C2 କେତେ student? 1. ତ ଇଏ ହେଉଛି ତମର ସିଷ୍ଟମ ଅଫ ଲିନିୟର ଇକ୍ୱେସନ। ଏବେ ୟାକୁ ଆମେ ସଲଭ କରି C1 C2 ର ଭ୍ୟାଲୁ ଫାଇଣ୍ଡ କରିବା। ଆମେ କୋଉ ବି ଦିଟା ଇକ୍ୱେସନ କୁ ସଲଭ କରି ସାଇମଲଟେନିୟସଲି C1 C2 ର ଭ୍ୟାଲୁ ଫାଇଣ୍ଡ କରିବା, ତାକୁ ନେଇକି ଥାର୍ଡ ରେ ପୁଟ୍ କରିବା। ଯଦି ଥାର୍ଡ ରେ ବି ସେଟା ସାଟିସ୍ଫାଇ ହଉଛି, ତାହେଲେ କହିପାରିବା it is a linear combination of second, first linear combination of second vectors, ହେଲା। ଚଲୋ ଆମେ ଯଦି 1 ଆଉ 2 କୁ ନେଇକି ସଲଭ କରୁଛୁ, ହେଲା student, combining equation 1 and 2, ତ C1 minus 2 C2 is equal to 3, minus 2 C1 minus C2 is equal to 4. ତ କଣ କରିବା ଷ୍ଟୁଡେଣ୍ଟ? ଏଠି 2 ଇଣ୍ଟୁ କରିଦିଅ। ତ 2 ଇଣ୍ଟୁ କରିଦେଲେ କଣ ହେଇଯିବ student? 2 C1 minus 4 C2 is equal to, ତ ମୁଁ ଷ୍ଟୁଡେଣ୍ଟ ଷ୍ଟେପ ବାଇ ଷ୍ଟେପ କହୁଛି, ତମେ ବୁଝିପାରିବ। 2 C1 minus 4 C2 is equal to 6, minus 2 C1 minus C2 is equal to 4. ତ ଦେଖ ଷ୍ଟୁଡେଣ୍ଟ, ଇଏ ଆଡ୍ କରିଦିଅ, ତ କଟି ଯାଉଛି। ସେଟା କେତେ student? Minus 5 C2 is equal to 10. ତ C2 is equal to କେତେ student? Minus 2. ତ C2 ମିଳିଗଲା କେତେ student? Minus 2. ତ C2 କୁ କୋଉ ବି ଇକ୍ୱେସନ ରେ ପୁଟ୍ କରିଦିଅ, C1 ମିଳିଯିବ ଆମର। ତ ଚାଲ ଷ୍ଟୁଡେଣ୍ଟ, ମୁଁ ଫାର୍ଷ୍ଟ ଇକ୍ୱେସନ ରେ ପୁଟ୍ କରିଦଉଛି। C1 minus 2 C2 is equal to 3. ତ C2 କେତେ ବାହାରୁଛି? Minus 2. C1 minus 2 into C2 ହେଲା minus 2 is equal to 3. C1 plus 4 is equal to 3. ତ C1 is equal to 3 minus 4. ତ C1 is equal to minus 1. ବୁଝିପାରିଲ ଷ୍ଟୁଡେଣ୍ଟ? ତ C1 C2 ର ଭ୍ୟାଲୁ ଫାଇଣ୍ଡ ହେଇଗଲା। ଏବେ ତାକୁ ନେଇକି ଆମେ ଟ୍ରାଏ କରିବା। ଫାର୍ଷ୍ଟ ଆଉ ସେକେଣ୍ଡ କୁ କମ୍ବାଇନ କରୁଥିଲୁ, ଯଦି ଥାର୍ଡ ରେ ସେଟା ସାଟିସ୍ଫାଇ ହେଇଯାଉଛି, ତାହେଲେ ଆମେ କହିପାରିବା it is a linear combination, ହେଲା। ତ student, C1 plus C2 is equal to 1. ତ C1 plus C2 is equal to 1, ଏଟାକୁ ଆମକୁ ଚେକ୍ କରିବାର ଅଛି। ତ C1 ହଉଛି minus 1 ଆଉ C2 ହଉଛି କେତେ ଷ୍ଟୁଡେଣ୍ଟ? ପ୍ଲସ୍ C2 ହଉଛି କେତେ student? Minus 2. ଦେଖ student, minus 3 ହଉଛି is not equal to 1, so it is not a linear combination of two vector. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଠି କଣ ଫାର୍ଷ୍ଟ ଦୁଇଟାକୁ ନେଇକି ଆମେ C1 C2 ର ଭ୍ୟାଲୁ ଫାଇଣ୍ଡ କଲୁ, ସେ ଥାର୍ଡ କୁ ସାଟିସ୍ଫାଇ କଲା ନାହିଁ, ତାହେଲେ ଆମେ କହିପାରିବା it is a non linear combination of two vectors. ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଇ ହିସାବରେ ଫାର୍ଷ୍ଟ ସେକେଣ୍ଡ ମୁଁ କରିଦେଲି, ଥାର୍ଡ ଟା ତମେ ନିଜେ ଘରେ ଟ୍ରାଏ କରିବ, ହେଲା। ତ ଏଇଟା ତମେ ଲିନିୟର କମ୍ବିନେସନ ଚେକ୍ କରାଯାଏ, ହେଲା। ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ କିଛି କିଛି କ୍ୱେଶ୍ଚିନ୍ ମ୍ୟାଟ୍ରିକ୍ସ ଫର୍ମ ରେ ବି ଥିବ, ତାକୁ ଆମେ ଚେକ୍ କରିବାର ଅଛି ଲିନିୟର କମ୍ବିନେସନ ଅଛି କି ନାହିଁ। ତ ଦେଖ ଷ୍ଟୁଡେଣ୍ଟ, ଏଟା ଲିନିୟର କମ୍ବିନେସନ ଅଛି କି ନାହିଁ ତମେ କେମିତି ଜାଣିବ? ଫାର୍ଷ୍ଟ ୟାକୁ ଆମେ ସଲଭ କରିବା, ତ ଦେଖିବା x1, x2, x3, x4 ର ଭ୍ୟାଲୁ ଏକ୍ଜିଷ୍ଟ କରୁଛି କି ନାହିଁ। ଯଦି x1, x2, x3, x4 ର ଭ୍ୟାଲୁ ଏକ୍ଜିଷ୍ଟ କରୁଛି, ତାହେଲେ କହିବା it is a linear combination। ଆଉ ଯଦି ଏକ୍ଜିଷ୍ଟ କରୁନି, ତାହେଲେ କହିବା it is not a linear combination, ହେଲା। ତ ଏଟା ଫାର୍ଷ୍ଟ ଟପିକ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ଚାପ୍ଟର ରେ ବି ଆମର କଣ ହେଇଥିଲା, ବ୍ରିଫଲି ଡିସ୍କସ ହେଇଥିଲା କି କେତେବେଳେ ଲିନିୟର କମ୍ବିନେସନ ହବ, କେତେବେଳେ ଲିନିୟର କମ୍ବିନେସନ ହବନି, ହେଲା। ତ ଏଠି ଆମେ କଣ ଚେକ୍ କରିବା? x1, x2, x3 ଆଉ x4 ର ଭ୍ୟାଲୁ ଏକ୍ଜିଷ୍ଟ କରୁଛି କି ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କଣ କରିବା? ଲେଟ୍ ଦେଖ ମ୍ୟାଟ୍ରିକ୍ସ ଫର୍ମ ରେ ଲେଖିବା। A is equal to, ତ A କେତେ student? 1, 2, minus 1, 1, 1, 4, minus 3, minus 3, 2, 3, minus 1, 4, comma, B is equal to output value 5, 6, 8, और student x is equal to କଣ student? X1, x2, x3, x4, ହେଲା। Now the augmented form of matrix is, ତ augmented form କେମିତି କରିବା student? Is equal to, augmented form is equal to, ହେଲା, ତ ଲେଖିଦିଅ 1, 2, minus 1, 1। ତ ଗୋଟେ ଲାଇନ ଦେଇ ଦଉଛି, ଇଏ ହେଲା ତମର 5, 1, 4, minus 3, minus 3, ଇଏ ହେଲା ତମର 6, 2, 3, minus 1, 4, ଇଏ ହେଲା ତମର 8। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଏକୁ କଣ କରିବା? ଡାୟଗୋନାଲ ମ୍ୟାଟ୍ରିକ୍ସ ଫର୍ମ ରେ ରିପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବା। ତ ଡାୟଗୋନାଲ ମ୍ୟାଟ୍ରିକ୍ସ କଣ? ଏଇଟା 1, ଏଇ ଦିଟାକୁ 0 କରିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, କଣ ପ୍ରପର୍ଟି ୟୁଜ କରିବା? ତ R1 ତ ଅଲରେଡି 1 ଅଛି, R2 R3, ତ R2 tends to R2 minus R1, R3 tends to R3 minus 2 R1। ତ ଚାଲ ଷ୍ଟୁଡେଣ୍ଟ, ତ ମ୍ୟାଟ୍ରିକ୍ସ କୁ ଲେଖ। ତ 1 2 1 2 minus 1 1 minus 1 1, ଆଉ ଇଏ ହେଲା ତମର 5, ହେଲା। ନେକ୍ସଟ R2 କଣ ଷ୍ଟୁଡେଣ୍ଟ? ସେମିତି ମାଇନସ୍ ଅଛି, ତ 1 minus 1, that is your 0, 4 minus 2, that is your 2, minus 3 minus of minus 1, ତ minus 3 minus of minus 1, ତ କେତେ student? Minus 3 minus of minus 1, ତ minus 3 plus 1, ତ that is your minus 2. Next, minus 3 minus 1, so that is your minus 4, 6 minus 5, that is your 1, ହେଲା। Next ଦେଖ student, R3 minus 2 R1, ତ ଏଇଟା minus ଏଇଟା, ତ ଇଏ ହଉଛି 0, ହେଲା। Next ଦେଖ student, ଏଇଟା ବି ତ 3 minus 2 into 2, ତ 3 minus 4, ତ that is your minus 1. Next, minus 1, ଦେଖ student, R3 R1 ସହିତ, ତ minus 1 minus 2 into minus 1, ତ minus 1 plus 2, ତ that is your 1. Next student ଦେଖ, 4 minus 2 into 1, so that is your 2. Next student, 8 minus 2 into 5, so that is your କେତେ student? Minus 2. 8 minus 10, so that is your minus 2. ବୁଝିପାରିଲ student? ଏଟାକୁ ମୁଁ ଲିଭେଇ ଦଉଛି, ହେଲା। ତ ଦେଖ student, ତ 1 ହେଇଗଲା, ଏ ଦୁଇଟା 0 ହେଇଗଲା। ତ ଏବେ ଟିକେ student ध्यान से ଦେଖ student, ଯଦି ତୁମେ ଟିକେ ध्यान से ଦେଖିବ, ଏଇଟା 2 ଅଛି, ଏଇଟା minus 1, minus 2, 1, ଏଇଟା 2, minus 4, minus 2, 1। ତ ଦେଖ student, ମୁଁ ଯଦି ଏଇଠି ଏବେ ଟ୍ରାଏ କରୁଛି ୟାକୁ 1 କରିବା ପାଇଁ, ମୁଁ ୟାକୁ ଟ୍ରାଏ କରିବି ୟାକୁ 1 କରିବା ପାଇଁ। ଏବେ ଆମ ରୁଲ ହିସାବରେ କଣ 1 0 0, ଏଇଟା 1, ଏଇ ଦୁଇଟା 0 ହବ। ଏବେ ୟାକୁ 1 କରିବା ପାଇଁ ଟ୍ରାଏ କରିବା, ତ R2 tends to R2 by R2 by 2, ତ କେତେ ହେଇଯିବ student ଦେଖ। ତ R2 ରେ ଟୋଟାଲ ଆମେ 2 ଡିଭାଇଡ କରିବା, ତ 0, ଏଟା ହେଇଗଲା 1, ଏଟା ହେଇଗଲା ତୁମର minus 1, ଏଟା ହେଲା ତୁମର minus 2, ଏଟା 1 by 2, ଏଟା 1, 2, minus 1, 1, ଏ ହେଲା 5, 0, minus 1, 1, 2, minus 2। ବୁଝିପାରିଲ student? ଇଏ ହେଇଗଲା 1। ଏବେ ୟାକୁ 0 କରିବା ପାଇଁ ଟ୍ରାଏ କରିବା। ତ ଦେଖ student, ଯଦି ଏଇଠି ମତେ ध्यान से ଦେଖୁଛ, ଏଟା ଆଡ୍ କଲେ 0 ହେଇଯାଉଛି, ଏଟା ତୁମେ ଆଡ୍ କରୁଛ R3 tends to R3 plus R2, ତାହେଲେ କଣ ହଉଛି ଟିକେ ध्यान से ଦେଖ student। ତ 1, 2, minus 1, 1, ଇଏ ହେଲା 5, 0, R1 R2 as it is ରଖିଦିଅ, minus 1, minus 2, 1 by 2, ତ ଦୁଇଟା ଆଡ୍ କର, ତ 0, 0, 0, 0, ଏଟା ଆଡ୍ କଲେ କେତେ ଦେଖିଦିଅ student, 1 by 2 minus 2, ତ 2, 1 minus 4, ତ minus 3 by 2, ତ minus 3 by 2। ବୁଝିପାରିଲ student? ତ ଦେଖ student, ତୁମେ ଦେଖ ध्यान से ଦେଖିବ, ଏଠି x1, x2, x3, x4 ସବୁ କଣ ଅଛନ୍ତି? 0 ଅଛନ୍ତି। ତାହେଲେ କଣ କରିବେ? ତ କେହି ବି ଏକ୍ଜିଷ୍ଟ କରୁ ନାହାନ୍ତି, ତାହେଲେ ଲେଖିପାରିବା। ତ ଦେଖ student, ଏ ସାଇଡଟା ଲିଖଉଛି ହେଲା। ଦେଖ student here, ତ ଦେଖ student, last line କୁ ଦେଖ, ମୁଁ ଲେଖିପାରିବି 0 into x1, 0 into x2, 0 into x3, 0 into x4 is equal to minus 3 by 2। ତ ତାହେଲେ ଦେଖ student, ସବୁଗୁଡ଼ା କଣ ହେଇଯାଉଛି? କୋଏଫିସିଏଣ୍ଟ 0 ଅଛି, ତାହେଲେ linear, it is doesn't exist, so it is not a linear combination of vectors। ବୁଝିପାରିଲ student? ତ ଏଇ ଟାଇପର କ୍ୱେଶ୍ଚିନ୍ ତୁମେ ଆରାମସେ ସଲଭ କରିପାରିବ। ତୁମେ କିଛି କ୍ୱେଶ୍ଚିନ୍ ଦେଇଦେବି, ତୁମେ ଆରାମସେ ତାକୁ ସଲଭ କରିକି ଚେକ୍ କରିପାରିବ ଘରେ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ student, ତୁମକୁ ତିନିଟା କ୍ୱେଶ୍ଚିନ୍ ଦେଇଦେଇଛି, ତ ତମେ ୱାନ୍ ବାଇ ୱାନ୍ ତାକୁ ଚେକ୍ କରିକି ସଲଭ କରିପାରିବ କୋଉଟା କୋଉଟାର ଲିନିୟର କମ୍ବିନେସନ କି ଲିନିୟର କମ୍ବିନେସନ ହଉନି। ତ ଦେଖ student, ଆମ ଲିନିୟର କମ୍ବିନେସନ ର ଦିଟା ଭିଡିଓ ହେଇଗଲା। ତ ଫାର୍ଷ୍ଟ ଭିଡିଓ ହେଲା ଲିନିୟର କମ୍ବିନେସନ ଇଣ୍ଟ୍ରୋଡକ୍ସନ ପାର୍ଟଟା, ସେକେଣ୍ଡ ପାର୍ଟ ହେଲା ତମର ଲିନିୟର କମ୍ବିନେସନ ର ଏକ୍ସାମ୍ପଲ ପାର୍ଟଟା। ବୁଝିପାରିଲ student? ତ ଏତିକି ଥିଲା ତମର ଟୋଟାଲ ଲିନିୟର କମ୍ବିନେସନ। ୟାକୁ ବେସ୍ କରିକି ତମେ କିଛି କିଛି କ୍ୱେଶ୍ଚିନ୍ କର, ତାହେଲେ ତମ ଫଣ୍ଡା କ୍ଲିୟର ହେଇଯିବ କି ଲିନିୟର କମ୍ବିନେସନ କଣ, ଲିନିୟର କମ୍ବିନେସନ କଣ ନୁହେଁ, ଆଉ କୋଉ ଟାଇପର ଏକ୍ସାମ୍ପଲ ରେ କ୍ୱେଶ୍ଚିନ୍, ଏକ୍ସାମ ରେ କ୍ୱେଶ୍ଚିନ୍ ଆସୁଛି ନା। ତ thank you for watching, student.